ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ମିକି।
ପ୍ରିଭିୟସ୍ ବ୍ଲଗ୍ରେ ତ ସାଙ୍ଗମାନେ ଆପଣମାନେ ଦେଖିଲେ ହୋଲିରେ ଆମେ କେତେ ସାରା ମଜାମସ୍ତି କରୁଥିଲୁ ଦୁଇ ସାଙ୍ଗ। ତ ଆଜିର ବ୍ଲଗ୍ରେ ଆପଣମାନେ ଦେଖନ୍ତୁ କେତେ ସାରା କ'ଣ କରୁଛୁ। ଯେହେତୁ ଖରା ଦିନ ଚାଲିଛି, ଆମେ କ'ଣ ଖାଇବା ଖାଉଛୁ ସକାଳୁ ସନ୍ଧ୍ୟା ଯାଏଁ। ଆଜିର ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଲାଷ୍ଟ ଯାଏଁ ଆଉ ଦେଖନ୍ତୁ ଭିଡ଼ିଓରେ ଏବଂ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ସକାଳୁ ଉଠିଲା ବେଳେ ଟିକେ ଲେଟ୍ ହେଇଯାଇଥିଲା, ତ ଆମେ ଭାବିଲୁ ଆଜି ବ୍ରେକଫାଷ୍ଟରେ କ'ଣ ଖାଇବୁ କ'ଣ ଖାଇବୁ। ତ ଲାଷ୍ଟକୁ ଡିସାଇଡ଼୍ କଲୁ ଆଜି ମୁଢ଼ି ମସଲା ବନେଇ ଖାଇବୁ। ଦେଖିପାରୁଥିବେ ମୁଁ ଆଜି ବନେଇଛି, ମୋ ସାଙ୍ଗକୁ ଦେଇଛି ମୁଢ଼ି ମସଲା। ଆଉ କେମିତି କ'ଣ ହେଇଛି ମୁଁ ତାଙ୍କୁ ପଚାରୁଛି, ସେ କହୁଛନ୍ତି ହଁ ଭଲ ହେଇଛି। ତ ଯେହେତୁ ସିଏ ବାଲେଶ୍ୱରର ଝିଅ, ତ ବାଲେଶ୍ୱରରେ ଆହୁରି ବଢ଼ିଆ ହୁଏ, ସେମାନଙ୍କୁ ବେଶୀ ଭଲ ଜଣା। ତ ମୁଁ ଜାଣିନି କେମିତି କ'ଣ ଲାଗିଥିବ, କିନ୍ତୁ ସେ ମୋତେ କହିଲେ ବହୁତ ଭଲ ହେଇଛି। ଆଉ ତାପରେ ଆମର ଲଞ୍ଚ ପାଇଁ ଆମେ ଡିସାଇଡ଼୍ କରିବୁ ଲଞ୍ଚରେ କ'ଣ ହେବ। ଆଉ ଏବେ ତ ଖରାଦିନ, ଖରାଦିନେ ପଖାଳ ଖାଇବାକୁ ସମସ୍ତଙ୍କର ବହୁତ ଇଚ୍ଛା ଥାଏ। ଆମର ବି ବହୁତ ଇଚ୍ଛା ପଖାଳ ଖାଇବା ପାଇଁ, ଅଲଗା ତ କିଛି ଖାଇଲେ ଭଲ ଲାଗେନି। ତ ଏବେ ଆମେ ଲଞ୍ଚ ପାଇଁ ପ୍ରିପାରେସନ୍ କରି ଲଞ୍ଚ ରେଡ଼ି କରିଦେଇଛୁ। ଲଞ୍ଚରେ ଆମେ ବନେଇଥିଲୁ ଆଜି ପୁରା ସିମ୍ପଲ୍ ସା ଖାଦ୍ୟ, ଭାତ, ପଖାଳ ଭାତ ସହିତ ଭେଣ୍ଡି ଆଳୁ ଭଜା, ତା ସହିତ ଆଚାର। ଯେହେତୁ ବ୍ରହ୍ମପୁରର ଝିଅ ମୁଁ, ଆଚାର ଖାଇବା ପାଇଁ ତ ମୁଁ ବହୁତ ହି ପସନ୍ଦ କରେ। ଏବେ ସନ୍ଧ୍ୟା ହେଇଯାଇଛି, ଆଉ ସନ୍ଧ୍ୟାରେ ଆମେ ବାହାରି ପଡ଼ିଛୁ ଇଭିନିଂ ୱାର୍କରେ। ଇଭିନିଂ ୱାର୍କ କରିସାରିଲା ପରେ ଆମର ଇଚ୍ଛା ହେଲା କିଛି ଗୋଟେ ଥଣ୍ଡା ଜିନିଷ ଖାଇବା ପାଇଁ। ତାପରେ ଆମେ ଚାଲିଗଲୁ ଆମ ଘର ପାଖରେ ଥିବା ଗୋଟେ ଆଇସ୍କ୍ରିମ୍, ଅରୁଣର ଆଇସ୍କ୍ରିମ୍ ଷ୍ଟଲ୍ ପାଖକୁ, ଯେଉଁଠି ଆଇସ୍କ୍ରିମ୍ ବହୁତ ବଢ଼ିଆ ରେଟ୍ରେ, ମାନେ ରିଜନେବଲ୍ ପ୍ରାଇସ୍ରେ ବି ମିଳେ। ଆଉ ଆପଣମାନେ ଦେଖିପାରୁଥିବେ ଏଇ ଗୋଟେ ଆଇସ୍କ୍ରିମ୍ ଥିଲା କଞ୍ଚା ଆମ୍ବର, ଯେଉଁଟାକି ମାନେ ପ୍ରାଇସ୍ ତ ବହୁତ ହି କମ୍ ଥିଲା ଆଉ ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ତ ଆଇସ୍କ୍ରିମ୍ ଖାଇସାରିଲା ପରେ ଆମେ ଘରକୁ ଆସିଯାଇଛୁ। ଆଉ ଘରେ ଯେହେତୁ ବହୁତ ହି ଗରମ ଥିଲା, ଆମେ ଛାତ ଉପରକୁ ଆସିଯାଇଛୁ। ଆଉ ସାଙ୍ଗ କହିଲେ ଛାତ ଉପରେ ଆଜି ଆମେ ଖାଇବା।
ବହୁତ ସମୟ ଭାବିଲୁ ଆମେ କ'ଣ ଖାଇବୁ, ଶେଷରେ ଡିସାଇଡ଼୍ କଲୁ ଯେ ଆଜି ମ୍ୟାଗି ଖାଇବୁ, ତା ପୁଣି ଛାତ ଉପରେ।
ଦେଖିପାରୁଥିବେ କେତେ ଅନ୍ଧାର ହେଇଛି ଛାତ ଉପରେ। ସେଥିରେ ଆମେ ମୋବାଇଲ ଟର୍ଚ୍ଚରେ ଲଗେଇକି ଛାତରେ ଖାଇବା ଖାଉଛୁ। ଦେଖନ୍ତୁ ପାଣି ବୋତଲ ବି ଅଛି, ତା ସହିତ ମ୍ୟାଗି କେତେ ସୁନ୍ଦର ଭାବରେ ହେଇଛି। ଆଉ ଛାତରେ ଥଣ୍ଡା ଥଣ୍ଡା ପବନରେ ମ୍ୟାଗି ପାର୍ଟି କରିବା ମଜା ହିଁ କିଛି ଅଲଗା। ଆଉ ଯେତେବେଳେ ସାଙ୍ଗମାନେ ଥାଆନ୍ତି ସେତେବେଳେ ତ ସେଇ ମଜାମସ୍ତିଟା ଆଉ ଟିକେ ଅଧିକା ହେଇଯାଏ। ଆପଣମାନେ ଦେଖିପାରୁଥିବେ ଆମେ ଦୁଇ ସାଙ୍ଗ ଏମିତି କେତେ ସୁନ୍ଦର ଭାବରେ ମ୍ୟାଗି ଖାଉଛୁ। ଦେଖନ୍ତୁ ମ୍ୟାଗି ତ ଟେଷ୍ଟ ବହୁତ ବଢ଼ିଆ ଥିଲା, ତା ସହିତ ଥଣ୍ଡା ଥଣ୍ଡା ପବନ। ଏବେ ଦେଖନ୍ତୁ ଆମର ପ୍ଲେଟ୍ ପୁରା ଫାଙ୍କା, ପୁରା ଦୁଇ ସାଙ୍ଗ ପୁରା ଛିନଛତର କରିଦେଇଛୁ।
ସାଙ୍ଗମାନେ, ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ ଆଜି ସକାଳଠାରୁ ସନ୍ଧ୍ୟା ଯାଏଁ ଆମେ ଦୁଇ ସାଙ୍ଗ କ'ଣ କ'ଣ ଖାଇଲୁ ଆଉ କ'ଣ ମଜାମସ୍ତି କଲୁ। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, then like, share and comment କରିବେ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।